କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା।
ଆମେରିକାରୁ ଆସି ପୁରା ଫସିଗଲା ପୂଜା ଓରଫ ସେଜଲ୍। ଧୋକେବାଜ ବାହାରିଲା ପ୍ରେମିକ ଅମର ଦାସ। ତାକୁ ନୁହେଁ, ବରଂ ପୂଜାଠୁ ଟଙ୍କା ଛଡ଼େଇବାକୁ ସେ ତାକୁ ଭଲ ପାଉଥିଲା। ଏବେ କଣ କରିବ ପୂଜା? କୁଆଡ଼େ ଯିବ? ଆମେରିକା ଫେରିପାରିବ ନା ଅମରକୁ ବାହା ହେବ?
ୱିଦାଉଟ୍ ID card, Aadhaar card ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ? ସେ ଯେତେବେଳେ ନ ଯିବ, ତାହେଲେ କ'ଣ କରାଯିବ?
ଏବେ କଣ କରିବ ପୂଜା ଓରଫ ସେଜଲ୍? ଆମେରିକା ଯିବ ନା ଓଡ଼ିଶାରେ ରହିବ? ଯୋଉ ସ୍ୱପ୍ନ ନେଇ ସେ ଓଡ଼ିଶା ଆସିଥିଲା, ଅମରକୁ ବାହା ହେବ, ଓଡ଼ିଶା ଝିଅରୁ ଓଡ଼ିଶାର ବୋହୂ ସାଜିବ, କିନ୍ତୁ ଧୋକେବାଜ ପ୍ରେମିକ ଅମର ତାର ସବୁ ସ୍ୱପ୍ନ, ସବୁ ଆଶାକୁ ଦଳି ଚକଟି ମାଟିରେ ମିଶାଇ ଦେଇଛି। ସେ ପୂଜାକୁ କେବେ ବି ଭଲ ପାଉନଥିଲା, ବରଂ ତାଙ୍କ ଟଙ୍କାକୁ ଭଲ ପାଉଥିଲା। ଆମେରିକା ଯିବାର ସ୍ୱପ୍ନ ତାକୁ ରଖେଇ ଦେଉନଥିଲା। ସେ ବି ଚାହୁଁଥିଲା ପୂଜା ଭଳି ଆମେରିକା ଯିବ, ସେଠି ରହି ଚାକିରି କରିବ ଆଉ ଲକ୍ଜରିୟସ୍ ଲାଇଫ୍ ବିତାଇବ। ଯେଉଁ କାରଣରୁ ପୂଜାକୁ ସଜାଇଥିଲା ପଶାକାଠି। ମିଠା ମିଠା କଥା କହି ପୂଜାକୁ ଫସାଇଥିଲା ଅମର। ତାପରେ ତାକୁ ଭଲ ପାଇବା, ବାହା ହେବାର ପ୍ରଲୋଭନ ଦେଖାଇଥିଲା।
ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଅମରର ମିଠା ମିଠା କଥା ଶୁଣିବା ପରେ ପୂଜା ତା ପ୍ରେମରେ ଫସିଗଲା। ଏହାପରେ ଆରମ୍ଭ ହୋଇଥିଲା ଅସଲ ଗେମ୍। ଅମର ପୂଜା କାନ୍ଧରେ ବନ୍ଧୁକ ରଖି ମାକୁ ବ୍ଲାକମେଲ କରୁଥିଲା। କୋଟିଏ ଟଙ୍କା ନଦେଲେ ପୂଜାକୁ ବାହା ହେବେନି ବୋଲି ଧମକ ଦେଉଥିଲା, ଯାହାକୁ ନେଇ ପୂଜାଙ୍କର ମା ଦୁହିଁଙ୍କର ପ୍ରେମକୁ ଜମା ବି ପସନ୍ଦ କରୁନଥିଲେ। ଝିଅକୁ ଅମର ଠାରୁ ଦୂରେଇ ରହିବାକୁ ବାରମ୍ବାର ବୁଝାଉଥିଲେ। କିନ୍ତୁ ଏଇ ପୂଜା ଅମର ପ୍ରେମରେ ଏତେ ପାଗଳି ହୋଇଯାଇଥିଲା ଯେ ମାର କଥା ତାକୁ ଜମା ବି ଭଲ ଲାଗୁନଥିଲା। ଅମରକୁ ପାଇବାକୁ ସେ ସାତ ଦରିଆ ପାର ହୋଇ ଓଡ଼ିଶାକୁ ଚାଲି ଆସିଥିଲା।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମାଆ ମୋତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
କିନ୍ତୁ ଓଡ଼ିଶା ଆସିବା ପରେ ପୂଜାର ସବୁ ଭାବନା ମିଛ ବୋଲି ପ୍ରମାଣିତ ହୋଇଥିଲା। ଧରା ପଡ଼ିଥିଲା ପ୍ରେମିକ ଅମରର ଅସଲ ରୂପ। ସେ କେବେ ବି ପୂଜାକୁ ଭଲ ପାଉନଥିଲା, ଟଙ୍କା ଲୋଭରେ ପୂଜା ସହ ଖେଳୁଥିଲା। କିନ୍ତୁ ବିଚାରା ପୂଜା ଅମର ଏ ମିଛ ପ୍ରେମ କାହାଣୀକୁ ବୁଝିପାରିନଥିଲା। ଆମେରିକା ଯୋଉଠିକୁ ଯିବାକୁ ଲୋକେ ସ୍ୱପ୍ନ ଦେଖନ୍ତି, ଯେତେବେଳେ ଅନାଥ ହୋଇ ବୁଲୁଥିଲା ପୂଜା, ଆମେରିକାର ଏହି ଦମ୍ପତି ତାକୁ ସନ୍ତାନ ବୋଲି ପାଳି ପୋଷି ଏତେ ବଡ଼ କଲେ। ଶେଷରେ ଏଇ ଅମର ପାଇଁ ତାଙ୍କୁ ପର କରି ସେମାନଙ୍କ ନାଁରେ ଡାହା ମିଛ କହି ଅମରକୁ ବାହା ହେବାକୁ ଓଡ଼ିଶାକୁ ଚାଲି ଆସିଲା ପୂଜା। ହେଲେ ଏବେ ଅମର ମନା କରୁଛି, ସେ ପୂଜାକୁ ବାହା ହେବନି। ସେ ତ ତାକୁ କେବେ ବି ଭଲ ପାଇନି। ଯୋଉ ଖବର ପାଇବା ପରେ ପୂଜାର ପାଦ ତଳୁ ମାଟି ଖସି ଯାଇଛି। ଆଉ ଅମର ଏଭଳି ଚାଲାକି ପାଇଁ ପୋଲିସ ଅମରକୁ ଗିରଫ କରିଛି।
କଣ ପଚାରିଲେ? ତାଙ୍କ ତ ଡାକିଥିଲେ, ଦେଇକି ଗାଡିରେ ବସେଇକି ନେଇଗଲେ। ଆମକୁ କୌଣସି କଥା କିଛି କହିନାହାନ୍ତି।
ଆଚ୍ଛା।
ଆଁ?
କଣ ଆପଣ ତ ଭିତରେ ଥିଲେ, କିଛି କଣ କଣ ପଚାରୁଥିଲେ ଆପଣଙ୍କ ନାତିକୁ?
ନା, ମୁଁ ଆମକୁ ଭିତରେ ଏଲାଉ କଲେନି।
ହଁ ଆଜ୍ଞା, ସେଜଲ୍ ଆଉ ଅମରଙ୍କ ପ୍ରେମ କାହାଣୀ କାହାକୁ ବା ଅଛପା ନାହିଁ। କିନ୍ତୁ ସେ ପ୍ରେମ କାହାଣୀ ଏବେ ନୂଆ ଏକ ମୋଡ଼ ନେଇଛି। ସେଜଲ ପୁରୁଷ ବନ୍ଧୁ ଅମରକୁ କାଉନସିଲିଂ ପାଇଁ ଡାକିବା ପରେ ସବୁ ସତ ଧରା ପଡ଼ିଛି। ପ୍ରେମିକ ବନ୍ଧା ହୋଇ ଥାନାକୁ ଯାଇଥିବା ବେଳେ ଏବେ ପ୍ରେମିକା ନାରୀ ସଂଘ ଶକ୍ତି ସଦନରେ ବସି ଗୁମୁରି ଗୁମୁରି କାନ୍ଦୁଛି। ତେବେ ଏଇ ପ୍ରେମ କାହାଣୀର ଭବିଷ୍ୟତ କ'ଣ? ଏ ପ୍ରେମ କାହାଣୀ ଆଗକୁ ବଢ଼ିବ ନା ଏଇଠୁ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବ? ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।